ଠାରେ ଆମର KPL ପ୍ରିମିୟମ ଲିଗ୍ ଉଦ୍ଘାଟନ ହେଇଛି। ଯୁବକମାନଙ୍କ ଭିତରେ ଯୋଉ ଲୁକାୟିତ ପ୍ରତିଭା ଅଛି, ସେଇ କୋତପେଟା ଗ୍ରାମର ଯୋଉ ଯୁବକମାନେ ଏତେ ଉତ୍ସାହର ସହିତ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଛନ୍ତି, ସେମାନଙ୍କୁ ଉତ୍ସାହ ଦଉଛୁ। ସେମାନେ ପରିଶ୍ରମ କରନ୍ତୁ, ଖେଳନ୍ତୁ ଏବଂ ଜିତନ୍ତୁ ଏବଂ ଆମ ଅଞ୍ଚଳର ନାଁ ରୋଶନ କରନ୍ତୁ। ଆମ ପିଲାମାନଙ୍କ ଭିତରେ ବହୁତ ଲୁକାୟିତ ପ୍ରତିଭା ଅଛନ୍ତି। ସେମାନେ ଏଇ ମାଧ୍ୟମରେ, ଏଇ ମଞ୍ଚ ମାଧ୍ୟମରେ ସେମାନେ ତାଙ୍କର ଖେଳ ପ୍ରଦର୍ଶନ କରିବେ ଏବଂ ସେମାନେ ଲୋକଲୋଚନକୁ ଆଣିବେ। ସେଥିପାଇଁ ସେମାନଙ୍କୁ ଆମେ ଅଲ୍ the best, ଆମର ଶୁଭେଚ୍ଛା ସବୁବେଳେ ତାଙ୍କ ସହିତ ରହିଛି, ରହିବ ମଧ୍ୟ।
ଆଜି ଦେଖନ୍ତୁ, କୋତପେଟା ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ମ୍ୟାଚ୍ରେ ପିଲାମାନଙ୍କର ଖେଳର ଉତ୍ସାହିତ ବହୁତ ଭଲ ଉତ୍ସାହିତ ଅଛି। ମୁଁ ଆମର ଜିଲ୍ଲା ପ୍ରଶାସନକୁ ଏବଂ ଆମର ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଯଦି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଖେଳ ପଡ଼ିଆ ଯଦି ହେଇଥାନ୍ତା, ତାହେଲେ ପିଲାମାନେ ବହୁତ ଭଲ ଉପକୃତ ହେଇଥାନ୍ତା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଏବଂ ଡବଲ ଇଞ୍ଜିନ୍ ସରକାର ଏବେ ଅଛି, ସରକାରରେ ସେ ପ୍ରତ୍ୟେକ ପଞ୍ଚାୟତ ମାନଙ୍କର ଗୋଟେ ଗୋଟେ ମିନି ଷ୍ଟାଡିୟମ କଲେ ବହୁତ ଭଲ ହେଇଥାନ୍ତା।